ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ସେଭଳି ଏକ ଚର୍ଚ୍ଚିତ ବିଷୟ, ଯେଉଁଟାକି Government of Odisha School and Mass Education Department ତରଫରୁ ଚିଠିଟି ଆସିଛି to the Director of Secondary Education, Odisha, Bhubaneswar. ତେଣୁ ଆପଣମାନେ ଦେଖନ୍ତୁ, ଏ ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, କାରଣ School and Mass Education Department ବା ଗଣଶିକ୍ଷା ବିଭାଗର ଦୁଇଟି ପାର୍ଟ କହିଲେ ଚଳିବ। ଗୋଟେ ହେଲା ଏଲିମେଣ୍ଟାରୀ, ଆଉ ଗୋଟେ ସେକେଣ୍ଡାରୀ। କିନ୍ତୁ ଏଠି ଭିନ୍ନ ଭିନ୍ନ କଥା ରହିଛି। ଆପଣଙ୍କର ଡାଇରେକ୍ଟର ଭିନ୍ନତା ଅଛି, କିନ୍ତୁ କମିଶନର ସେ ଜଣେ। ବାଇ ଦ we, elementary director ଅଲଗା, ସେକେଣ୍ଡାରୀ ଡାଇରେକ୍ଟର ଅଲଗା। ତେଣୁ ଆଜି ଯେତେବେଳେ ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି ହେଇଛି ଡାଇରେକ୍ଟରଙ୍କୁ ସେକେଣ୍ଡାରୀ ପାଇଁ, ଚିଠିରେ ଅଛି ଯେ ଉଲ୍ଲେଖନୀୟ ଅଛି ଯେ ରେଗୁଲାରାଇଜେସନ୍ ଅଫ୍ ସର୍ଭିସ୍ ସବଜେକ୍ଟରେ ଅଛି, regularization service of the secondary teachers required as per the notification number ମଧ୍ୟ ପଡ଼ିଛି, issued DSE Odisha pursuant the School and Mass Education Department resolution number ମଧ୍ୟ ପଡ଼ିଛି ଏବଂ ଲେଖା ହେଇଛି ସେଠି ସ୍ପଷ୍ଟ ଭାବେ 27/2/2024, but not qualified OSSTET। ତେଣୁ ଏଠି ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନିଜ ବ୍ଲଗ କଷ୍ଟମର ସେୟାର କରିବେ। ଏ ଦେଖନ୍ତୁ, ଏ ମତ ଏଥିପାଇଁ ଏତି ସବଜେକ୍ଟରେ ଅଛି ଯେ ବିନା OSSTET ଆପଣ ପାସ୍ ନ କରିକି ମଧ୍ୟ ରେଗୁଲାରାଇଜେସନ୍ ହେଇପାରିବେ। ଏ ସବଜେକ୍ଟର ଆଲୋଚନାର ମୁଖ୍ୟ ଏହା। ଏବଂ sir, inviting a reference to the above subject, I am directed to say that Government in School and Mass Education Department has been pleased to approve proceeding of the meeting held 25/8/2025ର ବୈଠକଟି ହୋଇଥିଲା, ଯେଉଁଟାକି under the chairperson of Commissioner cum Secretary, Government School and Mass Education Department, fixing modalities for regulation of initial appointment teachers engaged in government secondary schools under School and Mass Education Department. ତ ତାଙ୍କର ଯେଉଁ ବୈଠକଟି ହେଇଥିଲା, ସେଥିରେ ଚେୟାରପର୍ସନ୍ ଯିଏ କମିଶନର ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଥିଲେ, ତାଙ୍କର ଯାହା ମୋଡାଲିଟି ଅନୁସାରେ ଫିକ୍ସ ହେଇଛି, ଏମିତି ଇନିସିଆଲ ଆପଏଣ୍ଟମେଣ୍ଟ ଯେଉଁ ଟିଚର୍ସ ମାନେ ଏନଗେଜମେଣ୍ଟ ହେଇଛନ୍ତି ସେକେଣ୍ଡାରୀ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲରେ, ତାଙ୍କୁ ଓଡ଼ିଶା who have not qualified OSSTET, copy enclosed। ଯେଉଁମାନେ ମଧ୍ୟ OSSTET qualified କରିନଥିଲେ, ତାଙ୍କର ଏନକ୍ଲୋଜ୍ ସହିତ you are reference therefore requested to immediate necessary follow up the action as per the minutes under intimation this department. ଦେଖନ୍ତୁ, ସବୁ ବିଭାଗ ତରଫରୁ ମଧ୍ୟ ଚିଠିଟି ଫରୱାର୍ଡ଼ କରାଯାଇଛି। ତେଣୁ ଇଏ ଆଲୋଚନା ଏଥିପାଇଁ ଆମେ ଆଜି କରୁଛୁ। ସ୍ପଷ୍ଟ ଲେଖା ଦେଖନ୍ତୁ, who not qualified OSSTET। ତେଣୁ ତାଙ୍କର କହିବା କଥା ଯେ ଯେଉଁମାନେ OSSTET qualify ନ କରିଛନ୍ତି ବି ତାଙ୍କୁ ସର୍ଭିସରେ ରେଗୁଲାର କରାଯିବ। କିନ୍ତୁ ସେଇ ଗଣଶିକ୍ଷା ବିଭାଗର ଏଲିମେଣ୍ଟାରୀ ଯେତେବେଳେ ଦେଖାଯାଉଛି, ଅନେକ ସମୟରେ ଯେ OTET pass ନ କଲେ, ବିଶେଷ କରି 12ରୁ ଯେତେବେଳେ ସରକାର ଲାଗୁ କଲେ, ସେଠି ଅନୁସାରେ କହୁଛି 2010, କିନ୍ତୁ ଓଡ଼ିଶା ସରକାର ଯେହେତୁ ଲାଗୁ କଲେ 2012ରୁ, ଯେତେବେଳେ ନିଯୁକ୍ତି ହେଲେ, ପରବର୍ତ୍ତୀ ସମୟରେ ଯେତେବେଳେ କୁହାଗଲା ଯେ OTET pass ନ କଲେ ଆପଣ ରେଗୁଲାରାଇଜେସନ୍ ହେଇପାରିବେନି, ସେଥିପାଇଁ ଯେଉଁମାନେ 12ରେ ପୋଷ୍ଟିଂ ପାଇଥିଲେ, କେଉଁମାନେ 7 ବର୍ଷ, 8 ବର୍ଷ, 9 ବର୍ଷ ଏମିତି ବିତିଯାଇଛି ଏବଂ ଆଜି ପର୍ଯ୍ୟନ୍ତ ବି ଅନେକ ଟିଚର୍ ଅଛନ୍ତି ପାସ୍ କରିପାରୁନାହାନ୍ତି, ଯାହାଫଳରେ ସେମାନେ ରେଗୁଲାରାଇଜେସନ୍ ହେଇପାରୁନାହାନ୍ତି। ତେଣୁ ଏଇଠି ଏ ଆଲୋଚନା ଏଥିପାଇଁ ଯେ ଯଦି ବିଭାଗ ଗୋଟେ କିନ୍ତୁ ଆପଣଙ୍କର ସେକ୍ସନ୍ ଅଲଗା ଅଲଗା ଅଛି, ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ, ସେକେଣ୍ଡାରୀ ପାଇଁ ଗୋଟେ ନିୟମ ହେଉଛି, କିନ୍ତୁ ଏଲିମେଣ୍ଟାରୀ ପାଇଁ ଆଉ ଗୋଟେ ନିୟମ କାହିଁକି? ଏ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଯାହାଫଳରେ ଆଜି ପୁରା ଆପଣ ଦେଖିଥିବେ ଟିଚର୍ସ ଗ୍ରୁପ୍ ମାନଙ୍କର ବା ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ଯେତେବେଳେ SOTT କହିକି Special Odisha Teacher Eligibility Test ଆପଣମାନେ କରୁଛନ୍ତି ଏବଂ ହଜାର ହଜାର ଶିକ୍ଷକ ସେଠି ଆପ୍ଲାଏ କରୁଛନ୍ତି, ତାଙ୍କ ମନରେ କେଉଁଠି ନା କେଉଁଠି ଭୟ ସୃଷ୍ଟି ହେଇଛି ଯେ ଚାକିରି ବା ଶିକ୍ଷାଦାନର 15 ବର୍ଷ, 20 ବର୍ଷ ପରେ ମୋତେ ଦେବା ପାଇଁ ପଡ଼ୁଛି SOTT। କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ। କିନ୍ତୁ ସେକେଣ୍ଡାରୀ ପାଇଁ ଯେଭଳି ଚିଠି ହେଇଛି, ଆମେ ମଧ୍ୟ ସେଭଳି ଆଶା ରଖୁଛୁ ଏଲିମେଣ୍ଟାରୀ ପାଇଁ ମଧ୍ୟ ରେଗୁଲେସନ୍ ହେଉ ଅବା ପ୍ରମୋସନ୍ ପାଇଁ କୌଣସି OTET ଆବଶ୍ୟକ ବା SOTT ଆବଶ୍ୟକ ନ ହେଉ। ଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ଆପଣମାନଙ୍କ ପାଖରେ ସ୍ପଷ୍ଟ। ନିଶ୍ଚିତ ଭାବେ ଭିଡ଼ିଓ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ।